ଟୋଟାଲି ଆଇନ ନାହିଁ, ଶୃଙ୍ଖଳା ଆସିଲା କେଉଁଠୁ? ଆଇନ ଶୃଙ୍ଖଳା ନିଶ୍ଚିତ ଭାବରେ ଦୁର୍ବଳ। ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ପେପର ଦେଖିଲେ ଛୋଟ ଛୋଟ ଝିଅମାନେ ଗର୍ଭବତୀ, ଗର୍ଭପାତ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ପୋଲିସରେ, ଥାନାରେ ପୋଲିସ ନାହାନ୍ତି, ଷ୍ଟ୍ରେନ୍ଥ ନାହିଁ, ସିପାହୀ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ କିପରି ଭାବରେ ସରଳୀକରଣ କରିବା ପାଇଁ ଆଲୋଚନା ହେଇଛି। ସୌଭାଗ୍ୟ, ଯଦି କ୍ରିମିନାଲମାନଙ୍କୁ ହଟାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଆମେ ସ୍ୱାଗତ କରିବୁ। କିନ୍ତୁ ଆଇନକୁ ହାତରେ ନେବା ପାଇଁ ଆମେ ସ୍ୱାଗତ କରିବୁନି। ଆଇନକୁ ହାତରେ ନେବା ପାଇଁ ସ୍ୱାଗତ କରିବୁନି। ଆଇନକୁ କିପରି ଭାବେ ବ୍ୟବହାର କରାଯାଇପାରିବ, କ୍ରିମିନାଲମାନଙ୍କୁ କିପରି ବ୍ୟବହାର ପ୍ରତିହତ କରାଯାଇପାରିବ, ତା ପାଇଁ ଆମେ ସ୍ୱାଗତ କରିବୁ। ୟୁପି ମଡେଲରେ ତାଙ୍କେ ବୋଲଡୋଜର ସିଷ୍ଟମ ରଖିଛନ୍ତି। ବୋଲଡୋଜର ସିଷ୍ଟମ, ସରକାର ଯାହାକୁ ଚାହିଁବେ, ଇଏ କଂଗ୍ରେସ ଲୋକ, ତାକୁ ବୋଲଡୋଜର ଲଗେଇ ଦିଅ, ଇଏ ବିଜେପି ଲୋକ, ତାକୁ ଛାଡ଼ିଦିଅ, ଇଏ 5 ବର୍ଷର କେସ୍କୁ ଆଙ୍କେ ଆରେଷ୍ଟ କରିବେ। ବିଭିନ୍ନ ପ୍ରକାର ଅଛି, ବିଭିନ୍ନ ପ୍ରକାର ଅଛି। ରାଜ୍ୟ ସରକାର ସେପରି ଭାବରେ କଲେ ତାକୁ ବରଦାସ୍ତ କରାଯିବନି। ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ଦେବି। 7 ଏକରରେ ଧାନ ଚାଷ ହେଇଛି। 7 ଏକରରେ ଏଗ୍ରିକଲଚର ବିଭାଗ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଣ୍ଡ ସପ୍ଲାଏ ବିଭାଗ, ବ୍ଲକ ବିଭାଗ ସମସ୍ତେ ତଦନ୍ତ କଲେ। ଗୋଟେ କମିଟି ତଦନ୍ତ କଲା ଯେ ଧାନ ସେଠି ରୁଆ ହେଇଥିଲା ବୋଲିକି ସେମାନେ ରିପୋର୍ଟ ଦେଲେ। କିନ୍ତୁ ତାଙ୍କେ ଯେଉଁ ନେଟ୍ରେ ଦେଖୁଛନ୍ତି, ଧାନ ନାହିଁ, ସେଇଟା ପାହାଡ଼ ଅଛି, ଧାନ ଗଛ ନାହିଁ ବୋଲିକି ଦେଖାଉଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯେହେତୁ ସରକାର କ'ଣ ଚାଷୀମାନଙ୍କୁ ମାଗିବେ? ସରକାର ତ ନିଜେ ଭୁଲରେ ଅଛନ୍ତି କଟନୀ ଛଟନୀରେ। ସରକାର ନିଜେ ତ ଭୁଲ କରୁଛନ୍ତି ସବୁ କଥାରେ, ଆଉ ଚାଷୀକି କ'ଣ ସେମାନେ ମାଗିବେ? ଚାଷୀ ଠିକ୍ ଜବାବ ଦେବେ।